କୁଜଙ୍ଗ ଏକ୍ସପ୍ରେସ କଲୋନୀରେ ଘଟିଥିବା ଡବଲ ମର୍ଡରର ଡେମୋ ଦେଖାଇଲା ଅଭିଯୁକ୍ତ କାଳିଆ ନାଥ ଶର୍ମା। ଘଟଣା ଘଟିଥିଲା ଗତ ଜୁନ୍ 18 ତାରିଖ ସକାଳ ସମୟରେ। କୁଜଙ୍ଗ ଏକ୍ସପ୍ରେସ କଲୋନୀରେ ହଠାତ୍ ଚିତ୍କାର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ହତବାକ ହୋଇପଡ଼ିଥିଲେ। ସକାଳ ସମୟରେ ଅଭିଯୁକ୍ତ କାଳିଆନାଥ ଶର୍ମା ଓରଫ ଚିଣ୍ଟୁ ହାତରେ ଖଣ୍ଡା ଧରି ପ୍ରଥମେ ଘର ସାମ୍ନାରେ ଝାଡ଼ୁ ମାରୁଥିବା ନିର୍ମଳା ଲେଙ୍କା ନାମ୍ନୀ ମହିଳାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିବା ସହିତ ଧାରୁଆ ଖଣ୍ଡାରେ ଚୋଟ ପରେ ଚୋଟ ମାରି ଚାଲିଥିଲା। ଘଟଣା ଦେଖି ନିକଟରେ ଥିବା ସୁନୀତା ଭୋଳ ନାମ୍ନୀ ଜଣେ ମହିଳା ଅଟକାଇବାରୁ ତାଙ୍କୁ ମଧ୍ୟ ହାଣିଥିଲା ଅଭିଯୁକ୍ତ କାଳିଆ ନାଥ ଶର୍ମା। ଏହି ଘଟଣା ଦେଖି ନିର୍ମଳାଙ୍କ ପୁଅ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ତେବେ ନିର୍ମଳା ଓ ସୁନୀତା ମୃତ୍ୟୁବରଣ କରିଥିବା ବେଳେ ନିର୍ମଳାଙ୍କ ପୁଅ ଗୁରୁତର ଆହତ ହୋଇଥିଲେ। ତେବେ ଅଭିଯୁକ୍ତ ଖଣ୍ଡା ଧରି ଆତଙ୍କ ଚଳାଇଥିବା ବେଳେ ସ୍ଥାନୀୟ ଯୁବକମାନେ ଅଭିଯୁକ୍ତକୁ କାବୁ କରି ପୋଲିସକୁ ଖବର ଦେବା ପରେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ କାଳିଆ ନାଥ ଶର୍ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଘଟଣାର ସତ୍ୟାସତ୍ୟ ପାଇଁ କୁଜଙ୍ଗ ପୋଲିସ ଶନିବାର ଦିନ 2ଟା ଠାରୁ ଅଭିଯୁକ୍ତକୁ ଦିନିକିଆ ରିମାଣ୍ଡରେ ଆଣି ପଚରାଉଚରା କରିବା ସହିତ ଆଜି ଘଟଣାସ୍ଥଳରେ କିଭଳି ହତ୍ୟାକାଣ୍ଡ ଭିଆଇଥିଲା, ଏହାର ଡେମୋ ଦେଖାଇଥିଲା ଅଭିଯୁକ୍ତ କାଳିଆ ନାଥ ଶର୍ମା। ଆଜି ଅଭିଯୁକ୍ତକୁ କୋର୍ଟରେ ହାଜର କରାଯିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ସ୍ପଟ ରିକ୍ରିଏସନ ପରେ ଘଟଣାର କିଛି ତଥ୍ୟ ମିଳିଥିବା ନେଇ କୁଜଙ୍ଗ ପୋଲିସ ସୂତ୍ରରୁ ସୂଚନା ମିଳିଛି। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।